ବିଲବାନେ।
ଆଜ୍ଞା ଲେଖିଛନ୍ତି ଯେ ହନୁମାନଙ୍କର ବାପା ତ ନାଇଁନ, କେବଳ ମା ଅଛି।
ବାପା ମା
ତ କେନ୍ତା କରି ହନୁମାନ ଜନ୍ମ ହେଲେ ଆଉ ତାଙ୍କର ଲାଞ୍ଜ କେନ୍ତା କରି ହେଲା?
ହେଲା।
ତ ହନୁମାନଙ୍କର ପ୍ରକୃତି କେତେଟା ବାପା ଥିବେ?
ହଁ,
କର୍ମ ବାପା ସିନା ନାଇଁ ନା, ଧର୍ମ ବାପା ତ ଅଛନ୍।
ଆର୍ ହନୁମାନର ତାର ବୁଆର ଲାଇନ ମନ ଥିଲା କି ନାଇଁ ଥି ଯେ?
ବୁଝେଇ କରି କହ ମାନେ ପିଲା।
ସେ କଥା ସବୁ ବୁଝାଇ ଦେବ ଗୋ ରାଧା ମାଇ।
ହେ ଶୁଣ ସୁଜନେ ହୋ ଶୁଣ ସୁଜନେ, ହି ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ମୋହନ ଶୁଣ। ହି ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ମୋହନ ଶୁଣ। ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ଗେଲେଇ ଶୁଣ। ତ୍ରେତୟା ଯୁଗରେ ଜାଣ ଗୌତମ ଋଷିଟି ପୁଣ। ତ୍ରେତୟା ଯୁଗରେ ଜାଣ ଗୌତମ ଋଷିଟି ପୁଣ। ଅହଲ୍ୟା ସୁନ୍ଦରୀ, ଅହଲ୍ୟା ସୁନ୍ଦରୀ, ଅହଲ୍ୟା ସୁନ୍ଦରୀ ପତ୍ନୀଙ୍କ ନାମ ଗେଲେଇ ଶୁଣ। ନାନୀଲାମ, ତ ଗୌତମ ଋଷିଙ୍କର ପତ୍ନୀଙ୍କର ନାମ ହଉଛି ଅହଲ୍ୟା ସୁନ୍ଦରୀ। ଅହଲ୍ୟା ସୁନ୍ଦରୀ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ। ତ ଅହଲ୍ୟାଙ୍କର ରୂପ ଯୌବନକୁ ଦେଖିକରି ଦିନେ ଇନ୍ଦ୍ର, ସୂର୍ଯ୍ୟ ଏବଂ ଚନ୍ଦ୍ର ଆସିକରି, ଚନ୍ଦ୍ର ତ ନେଇ ଆସି, ଚନ୍ଦ୍ର ସେ ସମୟରେ ଲୁପ୍ତ ହେଇଯାଇଥିଲେ।
ହଁ।
ସୂର୍ଯ୍ୟ ଆସିକରି ଯେତେବେଳେ ଏବଂ ସୂର୍ଯ୍ୟ ଏବଂ ଇନ୍ଦ୍ର ଯେତେବେଳେ ଆସିକରି ପ୍ରେମ ସମ୍ପର୍କ ରଖିଥିଲେ ଅହଲ୍ୟା ନାରୀ ସାଙ୍ଗେ, ତ ସୂର୍ଯ୍ୟଙ୍କର ତାଙ୍କର ବ୍ରହ୍ମରୁ ବାଲି ସୁଗ୍ରୀ ଜନ୍ମ ହେଲେ ସୂର୍ଯ୍ୟ ଏବଂ ଇନ୍ଦ୍ରଙ୍କର ଗର୍ଭରୁ।
ହଁ, ଗର୍ଭରୁ।
ତ ଇ କଥାକେ ଯେତେବେଳେ ଗୌତମ ଋଷି ଜାଣିପାଇଲେ, ତାଙ୍କର ପତ୍ନୀକୁ ଅଭିଶାପ ଦେଲେ, ତୁଇ ତ ପରପୀରତି କରି କରି ବିଟପି କଳଙ୍କିନୀ ହେଲୁ, ଯା ମୁଇଁ ତତେ ଅଭିଶାପ ଦଉଛେ, ତୋର ଇ ସାରା ଶରୀରଟା ପଥର ହେଇଯିବା।
ହଁ, ଅଭିଶାପ ଦେଇଦେଲେ। ହଁ, ହେଇଯିବା।
ହେ ପରପୀରତି କରି କରି ଅହଲ୍ୟା ନାରୀ ଦିନେ ପାଷାଣ ହେଇଯାଇଥିଲା।
ହେଇଯାଇଥିଲେ।
ତ ଦିନେ ଚୈତ୍ର ମାସର କଥା, ଖରା ମାସର କଥା, ଯେନ୍ତା ଖରା ମାସରେ ଅନେକ ଲୋକ କେତେ କଷ୍ଟ ଭୋଗ କରିଥିସନ୍।
ଖରା ମାସ କଥା।
ଆଗ ଚୈତ୍ର ମାସରେ ଜାଣ ସ୍ନାନ ପାଇଁ ଗଲେ ଟିପଣ। ଚୈତ୍ର ମାସରେ ଜାଣ ସ୍ନାନ ପାଇଁ ଗଲେ ଟିପଣ। ବାଲି ସୁଗ୍ରୀବଙ୍କୁ, ବାଲି ସୁଗ୍ରୀବଙ୍କୁ, ବାଲି ସୁଗ୍ରୀବଙ୍କୁ କାନ୍ଦେ ବହିଣ ଲୋ ଗେଲେଇ ଶୁଣ। କି ବାପ ଧନ କଲା କାହ୍ନୁ।
ହଁ।
ଗୌତମଙ୍କର ବ୍ରହ୍ମରୁ ଅଞ୍ଜନା ଜନ୍ମ ହେଇଥିଲେ।
ଅଞ୍ଜନା ଜନ୍ମ ହେଲେ।
ଆଉ ଇନ୍ଦ୍ର ଏବଂ ସୂର୍ଯ୍ୟଙ୍କର ବ୍ରହ୍ମରୁ ବାଲି ସୁଗ୍ରୀ ଜନ୍ମ ହେଇଥିଲେ।
ହଁ ହଁ।
ତ ଅଞ୍ଜନା ମା କେ ଯେ ଚାଲି ଚାଲିକେ ତାଙ୍କର ବାପା ଗୋଧେଇ ନଉଛନ୍ ଏବଂ ବାଲି ସୁଗ୍ରୀକେ ଦୁଇ ଭାଇକେ ଦୁଇଟା କନ୍ଦରେ ବସେଇକରି ଗୋଧେଇ ନଉଛନ୍।
ହଁ ହଁ।
ଛୁଆ ଛୁଆ ଥିଲେ। ତ ଖରା ମାସ ଯଦି ନଦୀରେ ଚାଲବ ବେଲେ ନଦୀର ବାଲି ଯେତେ ତତୁଥିସି, ଇ ପାଦ ମାନେ ପୋଡ଼ିଯିବା।
ତତୁଥିସି।
ତ ସେଇ ସମୟରେ ଅଞ୍ଜନା କ୍ରୋଧ ହେଇଗଲେ। ମୋର ବାପା ଗୋଟେ ଏଇଟା କାହିଁ ଜଣା ଜାଣିଲେ ଯେ ନିଜର ବ୍ରହ୍ମର ଟୁକିଲକେ ଯେ ଚଲେଇ ଚଲେଇ କରି ଗୋଧେଇ ନଉଛନ୍, ଆଉ ହେ ପରର ବ୍ରହ୍ମର ପିଲାମାନକେ ଦୁଇଟା ଖନ୍ଦେ ବସିକରି ଗୋଧେଇ ନଉଛନ୍।
ଠିକ ଗୋ ବାପା, ତମେ ଗୋଟେ କେନ୍ତା ବାପା ଗୋ, ନିଜ ବୋଇଲା।
ତ ଗୌତମ ଋଷି ଚିନ୍ତା କଲେ, ମୋର ଝିଅ ଏଇଟା କେନ୍ତା କଥାଟେ କହିଲା, ସବୁ ତ ମୋର ପୁଅ ଝିଅ, ଇମାନେ କାଣା ବାଲି ସୁଗ୍ରୀ ଅନ୍ୟ ବ୍ରହ୍ମଙ୍କର ପୁଅ ଝିଅ?
ହଁ ହଁ।
ଯଦି ପ୍ରକୃତି ବାଲି ସୁଗ୍ରୀ ଯଦି ଅନ୍ୟ ବ୍ରହ୍ମର ପିଲା ଛୁଆ ହେଇଥିବେ, ମୁଇଁ ଆଜି ଟିକେ ପରୀକ୍ଷା କରସି ବୋଇଲେ।
ହଁ ହଁ।
ଆଉ ବାଲି ସୁଗ୍ରୀକେ ଅତି ଶୀଘ୍ର ସମୁଦ୍ରରେ ଫିକିଦେଲେ। ଯଦି ତମେ ପରବ୍ରହ୍ମ ପିଲା ବୋଇଲେ ତମେ ତ ମାକର ଛୁଆ ହେଇକରି ଜନ୍ମ ହେବ ଆଉ ଆସିବ, ଆଉ ଯଦି ମୋର ବ୍ରହ୍ମର ପିଲା ତମେ ଯଦି ବାଲି ସୁଗ୍ରୀ ବୋଇଲେ କୋଟି କନ୍ଦର୍ପ ରୂପ ହେଇକରି ଆସିବ ବୋଇଲେ। ତ ଇନ୍ଦ୍ର ଏବଂ ସୂର୍ଯ୍ୟଙ୍କର ବ୍ରହ୍ମରୁ ଜନ୍ମ ହେଇଥିବେ ବାଲି ସୁଗ୍ରୀ ବୋଲିକରି ତାଙ୍କର ମୁହଁ କଲା ହେଇଗଲା, ତାଙ୍କର ପଜାରେ ଲାଞ୍ଜ ହେଇକରି ଜନ୍ମ ହେଲେ। ତ ଇ କଥା ଯେତେବେଳେ ଅଞ୍ଜନାଙ୍କର ମା ଅହଲ୍ୟା ନାରୀ ଜାଣିପାଇଲେ, ମୋର ଝିଅ ଅଞ୍ଜନା ହେଇକରି ମୋର ଗୁପ୍ତ ରହସ୍ୟ କଥା ତାର ବାପାକେ କହିଲା,
ମୋର୍ ପଲ ଖୋଲିଦେଲା ମୋର୍ ଟୁକେଲ।
ଯା ମୁଇଁ ତୋତେ ଅଭିଶାପ୍ୟ ଦଉଛେଁ, ତୁଇ ଯେତେବେଳେ ବିବାହ କରିବୁ ତୋର ଗର୍ଭରେ ବି ହେନ୍ତା ମାକର ଛୁଆଟେ ଜନ୍ମ ହେବା ବୋଇଲେ। ତ ମା ଅଞ୍ଜନା ଚିନ୍ତା କଲେ, ମୋର ଗର୍ଭରେ ଯଦି ମାକର ଛୁଆ ଜନ୍ମ ହେବା ବୋଇଲେ ମୁଇଁ ବିବାହ ହେଇକରି ଲାଭ ନେଇ ନା, ମୁଇଁ ବାଲ ବ୍ରହ୍ମଚାରୀ ହେଇଯିବି ବୋଇଲେ।
ହଁ ହଁ।
ଆଉ ସେମାନେ ଘୋର ତପସ୍ୟାରେ ବସିକରି ସେମାନେ ନୀତି ସ୍ନାନ କରୁଥିବେ ଆଉ ତପସ୍ୟାରେ ବସୁଥିବେ। ତ ସେଇ ସମୟରେ କାଣା ହେଲା?
ହଁ ହଁ। କାଣା ହେଇছে?
ଆଗ ଏକାମ୍ର ବନରେ ଜାଣ ପାର୍ବତୀ ଯେ ସେ ପଞ୍ଚାନନ, ଏକାମ୍ର ବନରେ ଜାଣ ପାର୍ବତୀ ଯେ ସେ ପଞ୍ଚାନନ, ରତି କ୍ରୀଡ଼ା କଲେ, ରତି କ୍ରୀଡ଼ା କଲେ, ରତି କ୍ରୀଡ଼ା କଲେ, ଶୁଣ ସୁଜନ ପୁରାଣ ଜ୍ଞାନ। ତ ଦିନେ ଏକାମ୍ର ବନକେ ବୁଲବା ପାଇଁ ମହାଦେବ ଏବଂ ପାର୍ବତୀ ଯାଇଛନ୍। ଦେଖିଦେଲେ ଯେ ଗୋଟେ ମାକର ଆଉ ମାକୁଡ଼ି ପ୍ରେମ ସମ୍ପର୍କ କରୁଥିଲେ।
ହଁ ହଁ।
ତ ମା ପାର୍ବତୀ ରତି ଶୃଙ୍ଗାରକେ ଦେଖିକରି ସହି ନି ପାଇଲେ।
ସହି ନି ପାଇଲି।
ଯଦି ମହାଦେବ ଏଇ ଜାଗାରେ ମାକଡ଼ ହେତେ, ମୁଇଁ ବି ଯଦି ମାକୁଡ଼ି ହେତି, ତାହେଲେ ଏଇ ଜାଗାରେ ଯଦି ଆମେ ବି ଏନ୍ତା ମିଲନ ହେତା ବେଲେ କେତେ ସୁନ୍ଦର ହେତା। ତ ମା ପାର୍ବତୀଙ୍କର ମନର କଥାକେ ମହାଦେବ ଜାଣିପାଇଲେ ଆଉ ସାଙ୍ଗେ ସାଙ୍ଗେ ଗୋଟେ ସେମାନେ ମାକଡ଼ ବେଶ ଧାରଣ କଲେ। ଏ ମାକଡ଼ ମାକୁଡ଼ି ହେଇକରି ସେ ଜାଗାରେ ରତି ଶୃଙ୍ଗାର କଲେ। ତ ଯେତେବେଳେ ରତି ଶୃଙ୍ଗାର ତାଙ୍କର ସରିଯାଇଛି, ମା ପାର୍ବତୀ ମହାଦେବଙ୍କୁ କହିଲେ, ଯେନ୍ ବ୍ରହ୍ମଟା ମୋର ଗର୍ଭରେ ତମେ ରଖିଛ ପ୍ରଭୁ, ଇ ବ୍ରହ୍ମକୁ ମୁଇଁ ସମ୍ଭଲେ ନେଇପାରେ, ଇ ବ୍ରହ୍ମକୁ ନେଇକରି ଅତି ଶୀଘ୍ର ଅନ୍ୟ କେନ୍ ଜାଗାରେ ରଖିଦିଅ।
ହଁ ହଁ। କାଣା?
ଯଦି ତଲେରେ ଯଦି ବ୍ରହ୍ମକେ ମହାଦେବ ପକେଇ ଦେଇଥିତେ, ବ୍ରହ୍ମ ହତ୍ୟା ଦୋଷ ଲାଗିଯାଇଥିତା।
ହଁ ହଁ।
ତ ସେଇ ସମୟରେ କାଣା କଲେ?
କାଣା କଲେ?
ହଁ, ପବନକୁ ସ୍ମରଣ କଲେ, ଅତି ଶୀଘ୍ର ବ୍ରହ୍ମକୁ ନେଲେ। ପବନକୁ ସ୍ମରଣ କଲେ, ଅତି ଶୀଘ୍ର ବ୍ରହ୍ମକୁ ଦେଲେ। ଅଞ୍ଜନା ହସ୍ତରେ, ଅଞ୍ଜନା ହସ୍ତରେ, ଅଞ୍ଜନା ହସ୍ତରେ ଦେଲେ କି ପୁଣ ଲୋ ଗେଲେ ଶୁଣ। ହେ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ମୋହନ ଶୁଣ। ବାବୁ ଗୋ, ତ
ହଁ।
ହଁ ହଁ।
ମହାଦେବ ପବନ ଦେବତାକେ ସ୍ମରଣା କଲେ।
ହୟ ଗୋ।
ଇ ବ୍ରହ୍ମ ତ ଆମେ ମାକୁଡୁ ମାକୁଡୁ ହେଇକରି ରତି ଶୃଙ୍ଗାର କରିଛୁ, ଯଦି ମା ପାର୍ବତୀ ଗର୍ଭବତୀ ହେଲେ ମାକଡ଼ ଛୁଆ ଜନ୍ମ କଲେ ବିଶ୍ୱ ବ୍ରହ୍ମାଣ୍ଡ ଲୋକ କାଇଁ ବୋଲବେ?
ହଁ।
ଇ ବ୍ରହ୍ମକେ
ଏ ପାର୍ବତୀ କେ ମାକର ଛୁଆ ଗୋଟେ ହେଇଛେ ଗା ବୋଲବେ।
ତ ଇ ବ୍ରହ୍ମକେ ନେଇକରି ଅତି ଶୀଘ୍ର କେନ୍ ଜାଗାରେ ତମେ ରଖିଦିଅ ଭାଇ।
ହୟ ଗୋ।
ତ ସେଇ ସମୟରେ ମା ଅଞ୍ଜନା ସ୍ନାନ କରିବା ଲାଗି ଯାଇଛନ୍।
ହଁ ହଁ।
ଆଉ ସ୍ନାନ କଲା ସମୟରେ ସୂର୍ଯ୍ୟ ଦେବତାକେ ଯେନ୍ତା ତମେ ପାଣି ନେଇ ଦେସ ପିଲା, ହେନ୍ତା ଯେତେବେଳେ ସୂର୍ଯ୍ୟ ଦେବତାକେ ଏନ୍ତା ପାଣି ଦଉଛନ୍, ଆଉ ସେଇ ସମୟରେ ପବନ ଦେବତା ସେ ମହାଦେବଙ୍କର ବ୍ରହ୍ମକେ ଆସିକରି ଅଞ୍ଜନାଙ୍କର ହସ୍ତରେ ଦେଇଦେଲେ।
ହଁ ହଁ।
ତ ପାଣି ଦେଇ ସାରିଲା ପରେ ମା ଅଞ୍ଜନା ପାଣି ଯେତେବେଳେ ପିଇବି ବୋଲୁଛନ୍, ସେ ବ୍ରହ୍ମକେ ଭକ୍ଷଣ କରିଦେଲେ।
ହଁ ହଁ।
ତ ମହାଦେବଙ୍କର ବ୍ରହ୍ମ ଆସିକରି ଅଞ୍ଜନାଙ୍କର ଗର୍ଭରେ ରହିଗଲେ।
ହଁ ହଁ।
ହଁ।
ହଁ ହଁ।
ତ ଅଞ୍ଜନା ଗର୍ଭରେ ଜାଣ ହନୁମନ୍ତ ରହିଲେ ପୁଣ। ଅଞ୍ଜନା ଗର୍ଭରେ ଜାଣ ହନୁମନ୍ତ ରହିଲେ ପୁଣ। 12 ବର୍ଷ ଧରି 12 ଦିନ ହୋଇ, 12 ବର୍ଷ ଧରି 12 ଦିନ ହୋଇ, ଏ ସତେ 12 ବର୍ଷ ଧରି ହେଲେ ଜନମ ଲୋ ମନ ଶୁଣ। ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ, ଭିତରକେ ଯିବାକେ ସମୟ ହେଲା, ହେଥିଲାଗି ଟିକେ ଧୁରନ୍ଧର ଟିକେ ନାଇଁ ହେଲା।
ମାଇ ଗୋ, ସକାଳ ପାଇଲେ ଆମେ ଟିକେ ରେଶମି ହେଇଯାଏ।
କଥାରେ ଟିକେ ଡରେ ନେଇ ପାରିଲି, ହାତେ ହେଲେ ଡର ଆସି ବୋଲୁଛନ୍ ପିଲା।
କଥା ଦି କାଣା ନେଇ ଡରାମେ ବୋଲଛ ଗୋ?
ହଁ ବାବୁ ଗୋ, ତ ଯେତେବେଳେ ହନୁମାନ ମା ଅଞ୍ଜନା ଗର୍ଭରେ ରହିଛନ୍, ଆଜିକାଲି ଛୁଆମାନେ 10 ମାସ 12 ମାସ ଜିତିଗଲେ 12 ମାସ ରହିବେ।
ହଁ ହଁ।
ହନୁମାନ ଯେତେବେଳେ ଅଞ୍ଜନାଙ୍କର ଗର୍ଭରେ ଅଛନ୍, 12 ବର୍ଷ 12 ଦିନରେ ହନୁମାନ ଜନ୍ମ ହେଇଛନ୍।
ହଁ।
ଏ ମା, କ୍ୟା ଯେ ହନୁମାନ ଜନ୍ମ नहीं होती?
ଇ କଥାକେ ବ୍ରହ୍ମା ମଧ୍ୟ ଚିନ୍ତାରେ ପଡ଼ିଗଲେ। ସମସ୍ତେ ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମ ହେଲେ ଜିତିଗଲେ 10 ମାସ କି 10 12 ମାସ ରହିଥିବେ, ହେଲେ ଇ ଅଞ୍ଜନା ଗର୍ଭରେ ଯେନ୍ ଛୁଆ ଜନ୍ମ ହଉଛି ସେ 12 ବର୍ଷ ହେଇଗଲାନ ଜନ୍ମ ନେଇ ହେବାର।
9 ମାସ। ଏ ଭାଇ, 12 ବছର ହେଇଗଲା ନା।
ହ୍ୟାଲୋ। ତ ସେଇ ସମୟରେ ବ୍ରହ୍ମଦେବ ଆସିକରି ହନୁମାନଙ୍କୁ ପଚରାଲେ, ଇହାଦେ 12 ବର୍ଷ ଅଞ୍ଜନାଙ୍କର ଗର୍ଭରେ ତମେ ରହି ସାରିଲନ, ହେଲେ ତମେ ଜନ୍ମ କେନ୍ତା ନେଇ ହେବାର?
ଏ ମୁଇଁ ବ୍ରହ୍ମା, ଏଇଟା ଅଞ୍ଜନା, ମୋର ଚେକ୍ କରୁଛେ। ନେ ହୋ ବାବୁ, ତମେ କେତେ ଜନ୍ମ ହେବ?
ତ ସେଇ ସମୟରେ ହନୁମାନ କହିଲେ ବ୍ରହ୍ମାକେ, ମାଙ୍କର ଯୋନିରୁ ଯଦି ମୁଇଁ ଜନ୍ମ ହେବି ବୋଇଲେ ମତେ ତ ମାତୃହରଣ ଦୋଷ ଲାଗବା, ମୁଇଁ ଏନ୍ତା ଜନ୍ମ ନେଇ ହେ ପ୍ରଭୁ, ମତେ କିଛି ନା କିଛି ଦେବ ବସ୍ତ୍ର ଧାରଣ କରି କରି ମୁଇଁ ଜନ୍ମ ହେବି ବୋଇଲେ। ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଜନ୍ମ ହେଲେ ଶୂନ୍ୟ ଦେହରେ ଜନ୍ମ ହେସନ୍, କେବଳ ମର୍ତ୍ତ୍ୟ ମଣ୍ଡଳରେ ଦୁଇ ଜଣ ବସ୍ତ୍ର କିଛି ନା କିଛି ଧାରଣ କରି କରି ଜନ୍ମ ହେଇଥିଲେ।
ହଁ, ଏଇଟା କିଏ?
ସୂର୍ଯ୍ୟ ପୁତ୍ର କର୍ଣ୍ଣ ଯେତେବେଳେ ଜନ୍ମ ହେଲେ, ସୂର୍ଯ୍ୟ ଦେବତା ତାଙ୍କୁ ରକ୍ଷା କବଚ କୁଣ୍ଡଳ ଦେଇଥିଲେ, ସେ କବଚ କୁଣ୍ଡଳ ପିନ୍ଧିକରି କର୍ଣ୍ଣ ଜନ୍ମ ହେଲେ।
କବଚର କୁଣ୍ଡଳ ପିନ୍ଧିକରି ଜନ୍ମ।
ହନୁମାନ ଯେତେବେଳେ ଜନ୍ମ ହେଲେ, ହନୁମାନଙ୍କୁ ବ୍ରହ୍ମଦେବ ବ୍ରହ୍ମ କଛା ପିନ୍ଧେଇଥିଲେ।
ଓଏ ଗୋ, ଏ ମାର ପେଟ ଭିତରେ ତ ଏନ୍ତି ଏନ୍ତି ପଲଟୁ ମହାରାଜ କେନ୍ତା ହେଇଯାସ?
ହଏ କାଣା ପଲଟୁ ମହାରାଜ?
ଓଏ ଗୋ, ମାର ପେଟ ଭିତରେ ତ ହନୁମାନ ଅଛି, ଆରୁ ବ୍ରହ୍ମା ଖଚା ଏ କେନ୍ତା କରି ଏଟା ପିନ୍ଧା?
ହଁ, ନାଇଁ, ମା ମାନେ ଖାଇସନ୍ କି କିଛି ଖାଇବାର ସମୟରେ କଦଳୀ ଦେଇଥିଲେ ଖାଇବା ପାଇଁ ଅଞ୍ଜନାକେ, ସେ କଦଳୀରେ ବ୍ରହ୍ମ କଛା ରଖାଯାଇଥିଲା, ସେ ବ୍ରହ୍ମ କଛାକେ ପିନ୍ଧିକରି ହନୁମାନ ଜନ୍ମ ହେଲେ। କଲି ଯୁଗରେ ମାକଡ଼ ମାନେ ଯେତେବେଳେ ଆମେ ଦେଖସୁଁ, ସେ ବ୍ରହ୍ମ କଛାକେ କେନ୍ତା କରି ଜାଣିପାରମା?
କେନ୍ତା କରି?
ମାକଡ଼ ଛୁଆ ଦେଖିଛ?
ନେ, ମୁଇଁ ବୁଢୀ ମାକଡ଼ ଗୋଟେ ଦେଖିଥାଏ ତୋ ନନୀରେ।
ଯେ ମାଇ ଗୋ, ଇଟା ସତ କଥା।
ହଁ। ହଁ, ସେ ମାକଡ଼ ଛୁଆ ତାର ପଜାଡ଼େ ଯେନ୍ତା ଲାଲ ଲାଲ ନିଥିସି, ହେଟାକେ କହସନ୍ ବ୍ରହ୍ମ କଛା।
ମାଇ ଗୋ, ତ ଶିବଙ୍କର ବ୍ରହ୍ମ ପାର୍ବତୀ ଯୋଗମାୟା ହେଇକରି ରଖି ନି ପାରୁଥିଲି, ତ ଅଞ୍ଜନାଙ୍କର ଗର୍ଭରେ କେନ୍ତା କରି ରହିଲା?
ଓ। ହଁ,
ଅଞ୍ଜନା ଗୋଟେ କମି ଲୋକ କେ।
ଅଞ୍ଜନା ଗୋଟେ କମି ଲୋକ ତମେ ନୁହେଁ, ସେ
ହଁ, ପାର୍ବତୀ କିଛି ନାଇଁ ସେ।
ଅଞ୍ଜନା ପାର୍ବତୀ,
ହଁ,
ପାର୍ବତୀ ତ କୌଣସି ପୁତ୍ରକେ ରଖି ନାଇଁ ପାରେ। କାର୍ତ୍ତିକ ମଧ୍ୟ ପାର୍ବତୀ ଗର୍ଭରୁ ଜନ୍ମ ନେଇ,
ପାର୍ବତୀ ଗର୍ଭରୁ ଗଣେଶ ବି ଜନ୍ମ ନାହିଁ କି କାର୍ତ୍ତିକ ବି ଜନ୍ମ ନାହିଁ।
କାର୍ତ୍ତିକ ମଧ୍ୟ ଜନ୍ମ
କୌଣସି ଲୋକ ଜନ୍ମ
ତ ଶିବଙ୍କର ବ୍ରହ୍ମ ଯଦି ଗର୍ଭରେ ରହିବାର କାହାର ବି ଶକ୍ତି ନି ଥାଇ, ତ ଅଞ୍ଜନାଙ୍କର ଗର୍ଭରେ କେନ୍ତା ରହିଲା?
ନେଇ। ହଁ, ହଁ, ଏଟା ସେ କଥା ତ ମୁଇଁ ଜାନି, ତମେ ଜାଣିଛ ବୋଲି କହିଦିଅ ନାଇଁ ଗୋ ପିଲା।
ସଖା, ଦେବଦେବ ମହାଦେବ ବରଦାନ ଦେଇଥିଲେ,
ଅଞ୍ଜନା ଗର୍ଭରେ
ହୁଁ
କାହାକେ?
ସ୍ୱୟଂ ବରଦାନ ଦେଇଥିଲେ ଅଞ୍ଜନା କି ତୋର ଗର୍ଭରୁ ମୁଇଁ ଜନ୍ମ ହେମି ଆଉ ସେହି ପାର୍ବତୀ ଯେତେବେଳେ ଅଭିଶାପ୍ୟ ଦେଇଥିଲେ ଲଙ୍କା ଭବନରେ ଯିଏ ରାଜା ହେବା ତାର ବଂଶ ଯେନ୍ ବୁଡ଼ବା ବୋଲିକରି କହିଥିଲେ, ଆଉ ଧ୍ୱଂସକର୍ମୀ ହନୁମାନ ରୂପରେ ବୋଲିକରି, ସେଥିର୍ଲାଗି ହନୁମାନଙ୍କର ଲାଞ୍ଜ ହେଇଥିଲା ଆର୍ ପାର୍ବତୀ ରୂପରେ ଲାଞ୍ଜରେ ରହିଲେ ସେଇ।
ହୁଁ ହଁ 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 ହଁ, ଯେ ଲାଞ୍ଜ କାହିଁ ଯେ ହେଇଥିଲା ବୋଲିକରି ସେ କଥା ପଚାରୁଛନ୍।
ହଁ,
ବୋଇଲେ ହନୁମାନଙ୍କୁ ଅଭିଶାପ ଦେଇଥିଲେ ଅଞ୍ଜନା।
ଅଞ୍ଜନା।
ମତେ ଯେନ୍ତା ମୋର ପୁଅ ମାନେ ଲାଞ୍ଜ ହେଇକରି ଜନ୍ମ ହେଲେ ଗୌତମ ଋଷିଙ୍କର ଅଭିଶାପରୁ, ତୋର ପୁଅ ବି ସେନ୍ତା ଲାଞ୍ଜ ରୂପରେ ଜନ୍ମ ହେବା ହନୁମାନ ରୂପରେ।
ହଁ, ବଲବ।
ଅଞ୍ଜନାଙ୍କର ଅଭିଶାପ୍ୟ କାରଣରୁ ହନୁମାନ ଯେତେବେଳେ ଅଞ୍ଜନା ଗୌତମ ଋଷି ଅହଲ୍ୟାଙ୍କର ଅଭିଶାପ୍ୟ କାରଣରୁ ଅଞ୍ଜନାଙ୍କର ଗର୍ଭରେ ଠିକ ସେନ୍ତା ଲାଞ୍ଜ ଥିଲା ପୁଅଟେ ଜନ୍ମ ହେଲା।
ଛୁଆ ଜନ୍ମ, ହନୁମାନ ଜନ୍ମ।
ତ 12 ବର୍ଷ 12 ଦିନ ପୁରିଗଲା କି ହନୁମାନ ଜନ୍ମ ହେଲେ।
ହନୁମାନ ଜନ୍ମ ହେଲେ।
ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାର ଜନ। ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାର ଜନ।
ହଁ,
ରାମାୟଣ କଥା, ରାମାୟଣ କଥା, ରାମାୟଣ କଥା କର ଶ୍ରବଣ ହେ ସଭାର ଜନ।
ଏ ସତେ କି ମନେ ପକାନ୍ତି କି ମୋ ପ୍ରାଣପତି, କହ ମାରୁତି।
କି ସତେ କେ ମତେ ମନେ ପକାନ୍ତି କି ମୋ ପ୍ରାଣପତି କହ ମାରୁତି। କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ଇହାଦେ ତ ସକାଳ ପାଇଲା ନା, ଆର୍ ପିଲାକେ ଆଉ କେତେ ଗୋଲଗୋଲା କର୍ମା।
ହଁ,
ଏ ମା ଗୁଲ
ପିଲାକେ ଘର କେ ଆନୁ ଆର୍ ଥାପଡ଼େ ଥାପଡ଼େ ଦେମୁ।
ଯେ ମକେ ବାଡ଼ି ନେ ପିଟବ।
ଏଇଟା ମାନେ ସମୟ ନେଇନ, ଇହାଦେ ଚିଠି ପତ୍ର ନେଇ କହନା। ଯାହା ଆଜ୍ଞା ଦେଇଥିଲେ ଦୁଇଟା ପ୍ରଶ୍ନ ବୁଝିକରି କହନା, ବାକିଟା ମୁଖ୍ୟ ସମାଚାର ପୁଣି ଥରେ।
ପୁଣି ଥରେ ପୁଣି ଦେଖାବ,
ଆଉ ଦିନେ ଏଇ ଗାଁକେ ନେଇ ଆସିବ, ଦଣ୍ଡକେ 10 ଦିନ କଲେ ଯେ ଏଇ ଗାଁକେ ନେଇ ସରି ଜାଣିଛ, ସେତେ ଶାସ୍ତ୍ର ଦଣ୍ଡରେ ରହିଛି।
ପୁଣି ଦେଖାବ ଆର ଜନମରେ।
ଆଗ ଶୁଣି ରାଧିକା ହୋଇଲେ ମନା।
ମଦନ ରତେ ନନ୍ଦ ନନ୍ଦନ ଲାଗେ କବାଟକୁ ମାଇଲେ ଲାତେ, ପିଟିଲ ଖୋଲା ସଙ୍ଗା ସହି।
ସଙ୍ଗା ସହି
ଆହା, ଶ୍ୟାମ ଭିତରକୁ ଗଲେ, ଉଠ ନାଇଁ ବଳି ବେଣୀ ଭୁଜ ତୁଲି ନାରାୟଣ ଯାଇ ପଲଙ୍କ ପରେ ବସିଲେ।